ଆଜି ସାରା ଦେଶରେ ଲୋକମାନେ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ୟୁପିଆଇ ବ୍ୟବହାର କରି କାରବାର କରିବା ସମୟରେ ହଜାର ହଜାର ଲୋକଙ୍କର ଟଙ୍କା ଫସିଯାଉଛି। ଡାଉନ୍ ଡିଟେକ୍ଟର ଅନୁସାରେ ମଧ୍ୟାହ୍ନ ସୁଦ୍ଧା ୟୁପିଆଇ ସେବା ସମ୍ପର୍କରେ ଅଭିଯୋଗ 2000 ଅତିକ୍ରମ କରିଛି। ଅଧିକାଂଶ ଲୋକ ପେମେଣ୍ଟ କରିବା ଏବଂ ଟ୍ରାଞ୍ଜାକ୍ସନ୍ କରିବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜି କମ୍ପାନୀର ସର୍ଭର ଡାଉନ୍ ଅଛି, ତେଣୁ ଲୋକମାନେ ପେମେଣ୍ଟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରିପୋର୍ଟ ଅନୁସାରେ ଲୋକମାନେ ଏହି ଦୁଇଟି ସେବା ବ୍ୟବହାର କରିବାରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯେଉଁଥିରେ 80% ଲୋକ ପେମେଣ୍ଟ କରିବାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, 18% ଲୋକ ଟ୍ରାଞ୍ଜାକ୍ସନ୍ କରିବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ 2% ଲୋକ କ୍ରୟ କରିବାରେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏହା ପୂର୍ବରୁ ମଧ୍ୟ ସାରା ଦେଶରେ ୟୁପିଆଇ ଉପଭୋକ୍ତାଙ୍କୁ ପେମେଣ୍ଟ କରିବାର ଅସୁବିଧା ହୋଇଛି। 26 ମାର୍ଚ୍ଚରେ ମଧ୍ୟ ଲୋକମାନେ ପେମେଣ୍ଟ କରିବାରେ ଅସୁବିଧା ଭୋଗିଥିଲେ। ବର୍ତ୍ତମାନ ୟୁପିଆଇ ବନ୍ଦ ଥିବାରୁ ଲୋକମାନେ ଗୁଗଲ ପେ, ଫୋନ୍ ପେ ଏବଂ ପେଟିଏମ୍ ଆପ୍ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ କରିପାରୁନାହାନ୍ତି। ସାରା ଦେଶରେ ଲୋକମାନେ ଏହିଭଳି ସମସ୍ୟା ଭୋଗୁଛନ୍ତି। ୟୁପିଆଇ ବିନା ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।